Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ମୁଁ କ'ଣ କରିଥିଲି ପିଲେ? 6 ମାର୍କ କ୍ୱେଶ୍ଚିନ୍ ଡିଫରେନ୍ସିଆଲ ଇକ୍ୱେସନର ଅପ୍ ଟୁ 32 ସରେଇଥିଲେ ପିଲେ। ଆଜି ଆମେ କ'ଣ କରିବା? 33 ନମ୍ବର କ୍ୱେଶ୍ଚିନ୍ରୁ ପିଲେ 35 ସରେଇଦେବା, ଠିକ ଅଛି ନା ପିଲେ? ତ ଷ୍ଟାର୍ଟ କରିବା କ୍ଲାସଟା ପିଲେ। ତା ଆଗରୁ ପିଲେ, ୟୁନିଟ୍ 4 ର ସବୁ ଯାକ କ୍ୱେଶ୍ଚିନ୍ ଆଜି ସରିଯିବ ପିଲେ। 1 ମାର୍କ ବିଟ୍ ବି ସରିଯାଇଛି, 4 ମାର୍କ ସରିଲା ପିଲେ, ଲଙ୍ଗ କ୍ୱେଶ୍ଚିନ୍ ବି ସରିଯିବ। ୟୁନିଟ୍ 5 ଲାଷ୍ଟ ଗୋଟେ ରହିଲା ପିଲେ। ମୁଁ ଜଲ୍ଦି ହିଁ ପିଲେ 2 ଦିନରୁ 3 ଦିନ ଭିତରେ ତୁମ କୋର୍ସ ଚେଷ୍ଟା କରୁଛି ପିଲେ। ମେ ବି ତମର କ୍ଲାସ୍ ଦିନକୁ 2ଟା କିମ୍ବା 3ଟା ବି ଆସିପାରେ ପିଲେ ଦିନକୁ, ବଟ୍ କୋର୍ସ ତମ ସରେଇଦେବି ପିଲେ, ଠିକ ଅଛି ନା? ଟେନସନ୍ ନିଅନି ପିଲେ। ଓକେ, ତ ଆଜିର କ୍ଲାସ୍ ଷ୍ଟାର୍ଟ କରୁଛି ପିଲେ। ଆଉ କାଲି କ'ଣ କରିଥିଲି ପିଲେ? କିଛି ଇମ୍ପୋର୍ଟାଣ୍ଟ ପ୍ରୋଭାଇଡ କରିଥିଲି 1 ୟୁନିଟ୍ କି 2 ୟୁନିଟ୍ର ପିଲେ। ଆଜି କ'ଣ କରିବା ଆମେ? 3, 4, 5 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ପ୍ରୋଭାଇଡ କରିଦେବି ପିଲେ, ଠିକ ଅଛି? ଯାହାକି ଆମେ ଆନାଲିସିସ୍ କରି ଦେଖୁଛେ ପିଲେ, କୋଉ ଫର୍ମାଟର କ୍ୱେଶ୍ଚିନ୍ ଆସୁଛି, ତାକୁ ବେସ୍ କରିକି ଆମେ ପ୍ରୋଭାଇଡ କରୁଛେ, ଠିକ ଅଛି ନା ପିଲେ? ଓକେ, ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଖିବା ପିଲେ। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଲା ଆଉ ସଲ୍ୟୁସନ କେମିତି କରିବା, ରାଇଟ୍? କ୍ୱେଶ୍ଚିନ୍ ଦେଇଛି ପିଲେ, x plus y plus 1 ର ହୋଲ୍ ଇଣ୍ଟୁ ହଉଛି dy by dx equal to ହଉଛି 1 ପିଲେ। ସବୁଠୁ ଇଜି ମେଥଡ ଏଇଟା ହବ ପିଲେ। ଦେଖ ଏଠି ଆମେ x plus y ଯଦି ଆମେ ସପୋଜ କିଛି u କିମ୍ବା v ନେଇଯିବା, ହେଲା, ସବୁଠୁ ଇଜିଲି ଆନ୍ସର ଆସିବ ପିଲେ। ଅର୍ ତମେ ଚାହିଁଲାକୁ ପିଲେ ଲିନିୟର ଫର୍ମାଟରେ କଲେ ବି ହବ ପିଲେ, କିଛି ପ୍ରୋବ୍ଲେମ ନାହିଁ, ବୋଥ ମେଥଡ ସେମ୍ ପିଲେ, ହେଲା। ସପୋଜ ଦେଖ କଣ କରୁଛି, ଭାବିଦିଅ ପିଲେ, ଆକୁ ଲେଖିପାରିବେ this implies to କ'ଣ? Dy by dx equal to ହଉଛି 1 by ହେଲା ପିଲେ x plus y plus 1। ଭାବିଦିଅ ଫାର୍ଷ୍ଟ, ହେଲା। ସପୋଜ ଦେଖ କଣ କରୁଛି ପିଲେ, ଏଠି ମୁଁ ପୁଟ୍ କରୁଛି, ଭାବିଦିଅ କଣ ପାଇଁ କରୁଛି, x plus y ଯଦି ସପୋଜ ମୁଁ u ନେଇଗଲି ତ କଣ ଦେଖିଲେ ଆସିବ ଏଠି ଆମର? ଡେରିଭେଟିଭ ତିଆରି କଲେ ପିଲେ with respect to x ସହିତ ଇଏ 1 ହେଇଯିବ, ପ୍ଲସ୍ ହଉଛି dy by ହେଲା dx is equal to ହଉଛି ପିଲେ du by ହଉଛି dx। ମତେ ଦରକାର ଅଛି ପିଲେ dy by dx ନା, ତ dy by dx equal to ହେଇଯିବ du by dx minus 1। Value ପକାଇ ଦିଅ ଏଠି। Therefore ପିଲେ, ଇଣ୍ଟିଗ୍ରେସନ ତ ପରେ କରିବେ ନା, ଫାର୍ଷ୍ଟ ଭ୍ୟାଲୁ ନେଇ ପକା ପିଲେ। Du by ହଉଛି dx minus 1 equal to 1 by ହଉଛି ପିଲେ u plus 1 ହେଇଯିବ। ତାପର ଷ୍ଟେପ କଣ ଦେଖ ପିଲେ, ଆକୁ ଫାର୍ଷ୍ଟ କଣ କରିବା ଆମେ? ଲେଫ୍ଟ ସାଇଡ ରାଇଟ ସାଇଡ ନବା। ତ du by ହଉଛି ପିଲେ dx equal to 1 by ହଉଛି u plus 1 minus 1 ହେଇଯିବ ପିଲେ। ଏଇଟା ମାଇନସ୍ ପ୍ଲସ୍ ପ୍ଲସ୍ ହବ ନା, ଏଇଟା ପ୍ଲସ୍ 1 ହେଇଗଲା ଏଠି ଆମର, which implies to ଆଉ ଟିକେ ସଲ୍ଭ କରିଦବା, du by dx equal to ପିଲେ ସମ୍ କଲେ ଆସୁଛି ଆମର LCM ବାହାରୁଛି u plus 1, ଉପରେ କଣ ରହିଲା ପିଲେ? 1 plus u plus 1 ରହିଲା। ସୋ ପିଲେ du by dx equal to ଇଏ ହେଇଯିବ 2 plus u by ହଉଛି ପିଲେ u plus 1। Okay, ମତେ du ଦରକାର ପିଲେ ୱାନ୍ ସାଇଡ୍ ରେ, ଖାଲି ଆକୁ ଭେରିଏବଲ ସେପାରେସନ କଲେ ହେଇଯିବ ପିଲେ। U plus 1 by 2 plus u du is equal to ହଉଛି 1 dx ପିଲେ। ଆକୁ ଯଦି ମୁଁ ଏବେ ସେପାରେଟ ବି କରିଦେବି ନା, ତ କଣ ପଳେଇ ଆସିବ ଏଠି ଆମର? ଫାର୍ଷ୍ଟ ଆମେ ଟ୍ରାଏ କରିବା ପିଲେ, ଆକୁ ପ୍ଲସ୍ 1 ନେଇକି ମାଇନସ୍ 1 କରିଦିଅ, ବେଟର ହବ ନା ପିଲେ? ଯଦି ଆକୁ ମୁଁ ପ୍ଲସ୍ 1 କରିଦେଲି, ମାଇନସ୍ 1 କରିଦେଲି ପିଲେ, କଣ ଆସିବ ଏଠି ଆମର? U plus 2 by ହଉଛି ପିଲେ u plus 2 ହେଇଯିବ ଗୋଟେ, ଆକୁ ସେପାରେଟ କଲେ ମାଇନସ୍ 1 ବାଇ ହଉଛି ପିଲେ u plus 2 ହେଇଯିବ ଏଟା, ଇଏ ସେପାରେଟ ହେଲା, du equal to 1 dx ପିଲେ। ଇଣ୍ଟିଗ୍ରେଟିଂ କରିବା, integrating on both side, ଠିକ ଅଛି? କଣ ପାଇଯିବା ପିଲେ? ଏଠି ଇଣ୍ଟିଗ୍ରେସନ ରହିଲା, ଇଏ ହଉଛି 1 minus 1 by u plus 2 ର ହୋଲ ଇଣ୍ଟୁ ହଉଛି du equal to 1 dx ପିଲେ। ଆକୁ ଯଦି କଣ କଲି ମୁଁ ଏବେ ଇଣ୍ଟିଗ୍ରେସନ କଲି, ତ କଣ ଆସିବ ପିଲେ? 1 ର ଇଣ୍ଟିଗ୍ରେସନ ଆସିବ u minus ଇଏ ଆସିବ ପିଲେ ln of ହଉଛି u plus 2 is equal to ପିଲେ ଇଏ ଫର୍ମାଟ ଭ୍ୟାଲୁ ଆସିବ ଏଠି x ଆସିବ, ପ୍ଲସ୍ c ଲାଗିଲା। ତମେ ଖାଲି u ର ଭ୍ୟାଲୁ ପକାଅ, କିଛି ନାହିଁ ପିଲେ। U means ଆମେ କଣ ନେଇଛେ କହିଲ? U means ହଉଛି x plus y, ଖାଲି ଭ୍ୟାଲୁ ପକେଇ ଦେବେ, କେତେ ଆସିବ? X plus y minus ln of ହଉଛି x plus y plus 2 ହେଇଗଲା ପିଲେ is equal to ହଉଛି x plus c। ବା ତମେ ତାହେଲେ ଏ ଫର୍ମାଟ ଆଣ ପିଲେ, ବା ଆଉ ଗୋଟେ ଦେଖ ପିଲେ, ସପୋଜ ତମେ ଚାହିଁଲେ ଏଇ ଟୋଟାଲ ଫର୍ମାଟକୁ ତମେ u ନେଲେ ବି ପ୍ରୋବ୍ଲେମ କିଛି ନାହିଁ ପିଲେ, ଆନ୍ସର ଆମର ସେ ଫର୍ମାଟରେ ପଳେଇ ଆସିବ, ଠିକ ଅଛି ନା ପିଲେ? ତ ଇଏ ହେଲା କଣ ଆମର କ୍ୱେଶ୍ଚିନ୍ ନମ୍ବର ହଉଛି 33 ପିଲେ। ଟିକେ ପୋଷ୍ଟ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 34 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଇଜି କ୍ୱେଶ୍ଚିନ୍ଟା, ହାର୍ଡ କିଛି ବି ନାହିଁ ପିଲେ। ହେଲା, 34 ନମ୍ବର କ୍ୱେଶ୍ଚିନ୍ ଜାଣିଛ ପିଲେ, ଦେଖ ଜଣା ପଡୁଛି ଭଲ ଭାବେ, it is a non homogeneous differential equation ହେଲା ପିଲେ। ଦେଖ, ସଲ୍ୟୁସନ କରିବା କେମିତି ପିଲେ, ଫାର୍ଷ୍ଟ ବୁଝ ଭଲ ଭାବେ। ତ କ୍ୱେଶ୍ଚିନ୍ ଆମକୁ ଦେଇଛି dy by ହେଲା dx equal to y minus x plus 1 by y plus x plus 5 ପିଲେ। ଲେଖିଦବ first, it is A non-homogeneous differential equation. First ଲେଖିଦବ ଭଲ ପିଲେ, ଠିକ ଅଛି ନା? To convert the non-homogeneous differential, ଲେଖିବ ହେଲା, working ଲେଖିବ ଟିକେ। To convert the non-homogeneous differential equation to homogeneous differential equation, we have to put କ'ଣ ପିଲେ? Y equal to ହଉଛି capital Y plus K and x equal to ପିଲେ, x equal to ହଉଛି capital X plus h ପିଲେ। ଏ ଭ୍ୟାଲୁ ଆମେ ପକେଇବାକୁ ପଡ଼ିବ। Therefore ପିଲେ, d capital Y by d capital X equal to small y ର ଫାର୍ଷ୍ଟ ଭ୍ୟାଲୁ ପକେଇଲେ କେତେ ଆସିବ? Y plus k minus of ପିଲେ x plus h ହେଲା plus 1 by କଣ ରହିଲା ପିଲେ? Y plus k plus of ଆସିବ ପିଲେ x plus h ଆସିବ plus ହଉଛି 5। ଠିକ ଅଛି ନା ପିଲେ? And this equal to ପିଲେ y plus k minus x minus h plus 1 by y plus k plus x plus h plus 5। और this equal to କଣ ପାଇଯିବା? Y minus x plus କଣ ରହିଲା ପିଲେ? K minus h plus 1 whole by y plus x plus କଣ ରହିଲା ପିଲେ? K plus h plus 5 ଆସିଲା ପିଲେ। ଏଇଟା ଆମେ କଣ ପାଇଲେ? ଏଇଟା 5 ପାଇଗଲେ, ରାଇଟ୍? ଠିକ ଅଛି ନା ପିଲେ? This is our dy by dx। ଆଉ ଜାଣିଛ ଭଲା ପିଲେ, ଆମକୁ ଯଦି ଦରକାର ଅଛି ହୋମୋଜିନିୟସ୍ ଇକ୍ୱେସନ, ତ ସେ କେସେ କଣ କରିବାକୁ ପଡିବ ପିଲେ? ଏ ପାର୍ଟ କୁ ଫାର୍ଷ୍ଟ ଆମେ ଜିରୋ କରିବାକୁ ପଡିବ। ଲେଖିବା, to convert into homogeneous differential equation, put କଣ ପିଲେ? ଇଏ k minus h plus 1 equal to 0, ଆଉ କଣ ହେଲା ପିଲେ? K plus h plus 5 equal to ହଉଛି 0 ହେଲା ପିଲେ। ଯଦି ଆମେ ଭ୍ୟାଲୁ ପକେଇବା ପିଲେ, ଟିକେ ସମ୍ ବି କରିଦିଅ, ଆନ୍ସର ବି ଫାଇଣ୍ଡ କରିଦିଅ, ଏଠି ବେଟର ହବ ପିଲେ ଆହୁରି ହେଲା। ସପୋଜ ତମେ ଆକୁ ଇକ୍ୱେସନ 1 ଦେଇଥାଅ ହେଲା ପିଲେ, ଆକୁ ତମେ ଇକ୍ୱେସନ ନମ୍ବର 2 ଦେଇଥାଅ ପିଲେ ହେଲା। ଆକୁ ଯଦି ତମେ ସଲ୍ଭ କରୁଛ ନା, 3a ଭାବି ଦିଅ ଆଉ 3b ଭାବି ଦିଅ। ଡାଇରେକ୍ଟ କରିଦଉଛି ଏଠି, ମାଇନସ୍ କଲେ ପ୍ଲସ୍ କଲେ ହେଇଯିବ ପିଲେ 2k plus 6 equal to 0। So ପିଲେ 2k equal to ହଉଛି minus 6। So ପିଲେ k equal to ହଉଛି minus 3। And ଯଦି ଆ ଭ୍ୟାଲୁ ନେଇକି ଏନି ଇକ୍ୱେସନ ରେ ପକେଇବା, minus 3 minus h plus 1 equal to 0, this implies to ପିଲେ minus h minus 2 equal to 0, this implies to ପିଲେ minus h equal to 2। So ପିଲେ h equal ଆମେ କେତେ ପାଇଲେ? Minus 2 ପାଇଗଲେ। ଠିକ ଅଛି ନା ପିଲେ? H ର ଭ୍ୟାଲୁ ପାଇଗଲ, k ର ଭ୍ୟାଲୁ ପାଇଲ ପିଲେ। ରଖିଥିବ, ଏଇଟା ଲାଷ୍ଟ ଆମେ ଆପ୍ଲାଏ କରିବା ହେଲା। ଯଦି ଆମେ ଭ୍ୟାଲୁ 0 ପକେଇବା ପିଲେ, କଣ ଲେଖା ଆସିବ? Now equation 2 becomes ପିଲେ କଣ ଦେଖ ପିଲେ ହେଇଯିବ ଏଠି ଆମର d capital Y by d capital X equal to y minus x by ପିଲେ y plus x ପଳେଇ ଆସିବ। ଏ ପାର୍ଟ ଏ ଦିଟା ଭ୍ୟାଲୁ ମୁଁ 0 ନେଇଛି ପିଲେ। ବୁଝୁ ତ ଭଲ ପିଲେ? କାହିଁକି ନା ଯଦି ହୋମୋଜିନିୟସ ରେ ଆଇଲା ମାନେ ଇଜିଲି ଆନ୍ସର ପଳେଇ ଆସିବ ପିଲେ। ବଟ୍ ନନ୍ ହୋମୋଜିନିୟସ କେସ୍ କଣ ପିଲେ? ଖାଲି ଆମେ କନଭର୍ଟ କଲେ କୋଉ ଫର୍ମାଟ କୁ? ହୋମୋଜିନିୟସ ଫର୍ମାଟ। ଲେଖିଦବ ଏଠି, which is homogeneous differential equation. Now, to solve the homogeneous differential equation, we have to put କଣ ପିଲେ? Y equal to ହଉଛି vx ହେଲା। ଲେଖିଦବ, to solve the homogeneous differential equation, we have to put କଣ ପିଲେ? Y equal to ହଉଛି vx। ଯଦି ଆମେ y equal to vx ନେଇକି ପକେଇବା, ଫାର୍ଷ୍ଟ ଆକୁ ଡିଫରେନ୍ସିଏଟ କରିଦବା। ତ dy by dx equal to ପିଲେ, ଆଗ ତମେ u into v ର ଫର୍ମୁଲା ପକେଇବ ନା, dx by ହବ dx plus ପିଲେ x into ହଉଛି dv by dx, this equal to ପାଇଯିବା v plus ହଉଛି x dv by dx। A value ଏଠି ପକେଇ ଦିଅ ପିଲେ। ଯଦି ଆମେ ଭ୍ୟାଲୁ ପକେଇବା କଣ ଆସିବ? Therefore v plus x into dv by dx is equal to ପିଲେ ଭ୍ୟାଲୁ ପକେଇବା ଏଠି y means ଆମେ କଣ ପକେଇବା ପିଲେ? Y means vx ପକେଇବା। Vx minus x by vx plus ହଉଛି ପିଲେ x। ଆଉ ଟିକେ ସଲ୍ଭ କରିଦବା, x common କଲେ କ୍ୟାନସେଲ ହେଇଯିବ ପିଲେ। X into dv by dx equal to x common cancel ହଉଛି ନା ପିଲେ, v minus 1 by ହଉଛି v plus 1 minus v ହେଇଯିବ। This implies to ପିଲେ x into ହଉଛି dv by dx equal to v minus 1, ଆଉ ଗୁଣି ଦିଅ ପିଲେ, minus v square minus v by କଣ ହେଇଯିବ? V plus 1 ହେଇଯିବ। ଏଠି v ବି କ୍ୟାନସେଲ ହେଇଯାଉଛି ହେଲା। ମତେ ଦରକାର ଅଛି ପିଲେ କଣ ଏଠି ଆମର ଭେରିଏବଲ ସେପାରେସନ ଦରକାର ଅଛି, ଫାର୍ଷ୍ଟ ତାକୁ ଲେଫ୍ଟ ସାଇଡ୍ ଆଣିଲେ ବେଟର ହବ ପିଲେ। ତ କଣ ଲେଖା ଆସିବ ଏଠି ଆମର? ମାଇନସ୍ ଥାଉ ସେଠି ହେଲା। ତ କଣ ଲେଖା ଆସିବ ଏଠି ଆମର? V plus 1 by ହଉଛି, ମାଇନସ୍ ସେପଟେ ନେଇଯାଅ ପିଲେ, ଆଉ ମାଇନସ୍ କମ ଲେଖିଦିଅ, 1 ପ୍ଲସ୍ ହଉଛି v square dv equal to ପିଲେ 1 by x into ହେଇଯିବ dx। ଫାର୍ଷ୍ଟ ଚେଞ୍ଜ କରିଦେଲି ପିଲେ। ନେକ୍ସଟ ଆମର କାମ କଣ ପିଲେ? ଆକୁ ଆମେ ଇଣ୍ଟିଗ୍ରେସନ କରିବା, ଆନ୍ସର ଫାଇଣ୍ଡ କରିଦେବା, ହଁ କି ନାଇଁ ପିଲେ? ତ କଣ ଆମେ ପାଇବା ଏଥର ନା ପର ଷ୍ଟେପରେ ପିଲେ? ଦେଖ, ମୋର କଣ ଭ୍ୟାଲୁ ଥିଲା ଏଠି ମୋର v plus 1 by minus of 1 plus v square. Now v plus 1 by minus of ହଉଛି 1 plus v square the whole into dv equal to 1 by x into dx ହେଲା। କଣଟା ହେଲା? 1 by x into ହଉଛି dx। ଏ ଫାର୍ଷ୍ଟ ମୋ ଭ୍ୟାଲୁ ଥିଲା। ଏବେ କାମ ହଉଛି ପିଲେ ଇଣ୍ଟିଗ୍ରେଟିଂ on both side ହେଲା। କଣ ପାଇବା ପିଲେ? ପାଇବା ମାଇନସ୍ ରହିଲା, v plus 1 by ହଉଛି 1 plus v square dv equal to integration over 1 by x into ହଉଛି ପିଲେ dx ହେଲା। ତମେ ଫାର୍ଷ୍ଟ ଟ୍ରାଏ କର ପିଲାକୁ ସେପାରେଟ କରିବା ପାଇଁ। ମାଇନସ୍ ରହିଲା ଥାଉ ପିଲେ ଏଠି ହେଲା, v by ହଉଛି 1 plus v square first ରହିଲା ପିଲେ, dv ରହିଲା, ମାଇନସ୍ ରହିଲା, ମାଇନସ୍ ଗୁଣ ଦେଲେ ହେଲା, 1 by ହଉଛି ପିଲେ 1 plus v square ରହିଲା, dv ରହିଲା, is equal to direct value ପକାଉଛୁ ଏଠି ଆମର ଇଏ ହଉଛି ln of ହେଲା x plus c ବା ln c ଲେଖିଲେ ବି ବେଟର ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। This implies ଦେଖ ପିଲେ ଭଲ ଭାବେ, ଯଦି ମୁଁ ଏ ପାର୍ଟକୁ ସପୋଜ u ଭାବିଦେଲି ପିଲେ, ଯଦି ଭାବିଲି ଆ ଡେରିଭେଟିଭ ଆସିବ 2v, ଗୋଟେ କାମ କରୁଛି ପିଲେ, ଏ ପାର୍ଟ କେ ଇଣ୍ଟୁ 2 ହେଇକି ବାଇ 2 କରିଦେବି ନା, ବେଟର ହବ। ତ କଣ ପିଲେ ଆସିବ? ମାଇନସ୍ 1 by 2 into ଇଏ ହେଇଯିବ ln of ହେଲା 1 ପ୍ଲସ୍ ହଉଛି v square ପିଲେ, ମାଇନସ୍ 1 by 1 plus ହଉଛି v square। ଜାଣିଛ ଭଲ ଭାବେ ଇଏ କଣ ପିଲେ? Tan inverse of v by 1 ର ଫର୍ମୁଲା ଏଟା, tan inverse of v ର ଫର୍ମୁଲା ପିଲେ। ଆଉ କାମ ସରିଲା, is equal to ହଉଛି ln x plus ln c ଭାବି ଦିଅ, କିଛି ପ୍ରୋବ୍ଲେମ ନାହିଁ ପିଲେ, କାହିଁକି ବୋଥ ର ଭ୍ୟାଲୁ ସେମ୍ ଆସିବ। This implies to ପିଲେ କଣ ପାଇଯିବ ଏଠି ଆମେ? ମାଇନସ୍ ଟା ପାୱାର ବାହାର ନେଇଯାଅ, ଉପର ନେଇଯାଅ, ln of ପିଲେ 1 plus v, v means ଆମେ କଣ ନେଇ ଦେଖ ପିଲେ, v ମାନେ କଣ ଆସିବ ଏଠି ଆମର? V means ଆସିବ y by x, ଏଠୁ ପାଇବା ନା ପିଲେ, ଏଠି vx, ତ v equal କଣ ହବ? Y by x ଆସିବ ପିଲେ ଏଠି। ସୋ ଇଏ ଆସିବ କଣ ପିଲେ? Y by x ର ହଉଛି ହୋଲ ସ୍କୋୟାର ର ହୋଲ ପାୱାର ହଉଛି minus half minus tan inverse of ହଉଛି ପିଲେ y by x ହେଇଗଲା, is equal to ln of ହଉଛି xc ପିଲେ। ବୁଝିପାରିଲ? And this implies to ପିଲେ ln of 1 plus ହେଲା, ଏଠି y ର ଭ୍ୟାଲୁ ପକେଇବାକୁ ପଡିବ। ଦେଖ ଏଠି କଣ କଲେ, h k ଆମେ କାଢିଥିଲେ ଅଲରେଡି ପିଲେ, h ର ଭ୍ୟାଲୁ ହଉଛି -2, y ର k ର ଭ୍ୟାଲୁ ହଉଛି -3 ପିଲେ। ଆଉ ଜାଣିଛେ ଭଲ, ଦେଖ ଏଠି ଡିଫାଇନ ବି କରିଛେ ପିଲେ, ଏଠି ଆମେ ଡିଫରେଣ୍ଟ କଲର ବି ନେଇ ଆଉଛି, ଦେଖ ଆଇଡିଆ ତମ ହବ। କଣ ପିଲେ, y equal ଆମେ ଡିଫାଇନ କରୁଛେ y plus k ବୋଲି, x equal define କରୁଛେ ପିଲେ x plus h ବୋଲି, ଏଟା ସ୍ମଲ x ହେଇକି y ପିଲେ। ହେଲେ ଏ କେସ ରେ ରିଭର୍ସ କଣ ହବ? କ୍ୟାପିଟାଲ Y equal ହବ y minus k, ମାନେ ମାଇନସ ଥିଲା ପ୍ଲସ୍ 3 ପଳେଇ ଆସିବ ପିଲେ। X equal କଣ ହବ ପିଲେ? X minus h ହବ, ପ୍ଲସ୍ 2 ଆସିବ, ହଁ କି ନାଇଁ ପିଲେ? ଖାଲି ଭ୍ୟାଲୁ ପକାଇଲେ ଏଠି ହେଲେ x y place ରେ କଣ ପକେଇବା ପିଲେ? ସ୍ମଲ y plus 3 ପକେଇବା, ହଁ ନା ପିଲେ? ଦେଖିଦିଅ, y plus 3 ପିଲେ ବାଇ ଇଏ କଣ ଆସିବ ସେମିତି ପିଲେ? X plus 2 ଆର ହଉଛି ହୋଲ ସ୍କୋୟାର, ପାୱାର ଆସିଲା ପିଲେ ମାଇନସ୍ ହାଫ ପାୱାର ଥିଲା ଏଠି, okay, minus tan inverse of ଏଠି ଆଉ ଥରେ ପକାଉଛନ୍ତି ପିଲେ y plus 3 by ହଉଛି x plus 2 ହେଇଗଲା, is equal to ହଉଛି ln of ପିଲେ ଆଉ ଥରେ x ର ଭ୍ୟାଲୁ ପକେଇବା, x ହଉଛି x plus 2 whole into c ପିଲେ ହେଲା। ଆଉ ଇଏ ହଉଛି କଣ ଏଇଠି ଆମର ଆର ଆନ୍ସର। ବୁଝିପାରିଲ ଭଲ ଭାବେ ପିଲେ? ଏଠି କଣ କଲି? ଫାର୍ଷ୍ଟ v ର ଫର୍ମାଟ ରେ ପକେଇବ ପିଲେ କ୍ୟାପିଟାଲ Y x format ରେ, ଦେନ୍ ଏଗେନ୍ ପିଲେ କ୍ୟାପିଟାଲ Y ହେଇକି x ର ଭ୍ୟାଲୁ ପକେଇବ ଇନ ଟର୍ମସ ଅଫ xy ରେ ପିଲେ, ସ୍ମଲ xy ରେ ପକେଇବାକୁ ପଡିବ, ନହେଲେ ଆନ୍ସର ଆସିବନି। ଠିକ ଅଛି ନା ପିଲେ? ତ ଇଏ ଦେଖ ପିଲେ, ଭଲ କ୍ୱେଶ୍ଚିନ୍ ଗୋଟେ, ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଏଇଟା ଆମର ହେଲା। ଆଉ ବୋର୍ଡ 24 ପାଇଁ ବି ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ନୋଟ୍ କରିଦିଅ, ଫାର୍ଷ୍ଟ କ୍ୱେଶ୍ଚିନ୍ କପି କର ପିଲେ। ଏଇଟା ନନ୍ ହୋମୋଜିନିୟସ ରୁ ଫାର୍ଷ୍ଟ ହୋମୋଜିନିୟସ ଆଣିବ, ଦେନ୍ ହୋମୋଜିନିୟସ କୁ ଆଉଥରେ ଭେରିଏବଲ ସେପାରେସନ ମେଥଡ ରେ ଫାର୍ଷ୍ଟ ପୋଜ କରିଥିବ, ଦେନ୍ ଏ ଷ୍ଟେପ କୁ ଆସିବ ପିଲେ, କପି କରିଦବ। ଠିକ ଅଛି, ସରିଲା ଏଇ କ୍ୱେଶ୍ଚିନ୍ ଟା ପିଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ହଉଛି 35 ପିଲେ। ସଲ୍ୟୁସନ ରେ କଣ କରିବା? କ୍ୱେଶ୍ଚିନ୍ ଦେଖିଲେ କଣ ଦେଇଛି? 4x plus 6y plus 5 the whole into ହଉଛି dx minus 2x plus 3y plus 4 ର ହୋଲ ଇଣ୍ଟୁ ହଉଛି dy equal to 0. This is also a non homogeneous differential equation ପିଲେ। ବଟ୍ ଇଏ କ'ଣ ହବ ପିଲେ, ଆମର ସ୍ପେଶାଲ କେସ୍ ରେ ପଳେଇ ଆସିପାରିବ। କ'ଣ ଦେଖ ପିଲେ, ସ୍ପେଶାଲ କେସ୍ କ'ଣ ଦେଖିବା? 4x plus 6y plus 5 dx equal to, ଆପଣ ରାଇଟ୍ ସାଇଡ୍ ନେଇଯିବା, 2x plus 3y plus 4 whole dy। Dy by dx କରିଦେବା, ଏଟା ପରେ ବାଇ କରିଦିଅ ବୋଲେ କ'ଣ ଆସିବ? 6y plus 5 by ଇଏ ଆସିବ ପିଲେ 2x plus ହଉଛି 3y plus 4 equal to dy by dx। और ଲେଖିପାରିବେ ପିଲେ dy by dx equal to, ଯଦି ମୁଁ 2 କମନ ବି କାଢିଦେଲି, ଇଏ ହେଲା 2x plus 3y plus 5 by ଇଏ ହେଲା ପିଲେ 2x plus 3y plus ହଉଛି 4। ଠିକ ଅଛି ନା ପିଲେ? ଇଏ ଦେଖ ପିଲେ, ସ୍ପେଶାଲ କେସ୍ ଫର୍ମାଟରେ ପଳେଇ ଆସୁଛି ପିଲେ। କ'ଣ ଦେଖ, ଏଇଟା ଆମର ଫାର୍ଷ୍ଟ ଆମେ ଏଠି ପୁଟ୍ କରିବା ପିଲେ। କ'ଣ? 2x plus 3y ଯଦି ମୁଁ ସପୋଜ v ନେଇଗଲି, କ'ଣ ଦେଖ ପିଲେ ଆସିବ? ଆକୁ v ନେଲେ ହେଲା ବା u ନେଇଯିବ, କିଛି ପ୍ରୋବ୍ଲେମ ନାହିଁ ପିଲେ। U ନେଇଯିବ, କ'ଣ ଖୁସି ଲାଗିବ, u ନେଇଯିବ ପିଲେ। ତ ସେ କେସରେ କ'ଣ ଆସିବ ଏଠି ଆମର? ଆକୁ ଡେରିଭେଟିଭ କର ୱିଥ ରେସ୍ପେକ୍ଟ ଟୁ x ସହିତ ପିଲେ। ଇଏ 2 ହେଇଗଲା, ପ୍ଲସ୍ 3 ଇଣ୍ଟୁ dy Bai ହଉଛି dx equal to ହଉଛି ପିଲେ du Bai ହବ dx। ତମେ ଖାଲି dy Bai dx value କାଟିଦେବ ଏଠୁ। କେତେ ଆସେ ଦେଖ, 3 ଇଣ୍ଟୁ ହଉଛି dy by dx equal to du by ହଉଛି dx minus 2 ଆସିବ। This implies to ପିଲେ dy by dx equal to 1 by 3 into du by dx minus 2 by 3। Value ଏଠି ରିପ୍ଲେସ୍ କରିଦିଅ 1 ରେ। Therefore କ'ଣ ରହିଲା? 1 by 3 du by dx minus 2 by 3 equal to, ତମେ a place ରେ ଭ୍ୟାଲୁ ପକାଅ ବୋଲେ କ'ଣ ଆସିବ? 2u plus 5 by u plus 4 ପିଲେ। ଖାଲି ଭ୍ୟାଲୁ ସେମିତି ଖାଲି ସମ୍ପୂର୍ଣ୍ଣ ଭ୍ୟାଲୁ, ଆଉ କିଛି ନାହିଁ ବୋଲେ। ଯଦି ଆମେ ପକେଇଦେବା, ଦେଖ ଇଜି କ'ଣ ନା ପିଲେ, ଏଠି ଆମର ଫାର୍ଷ୍ଟ 1 by 3, 3 ଟା ପରେ ଗୁଣି ଦିଅ ବୋଲେ। ଯଦି ଇଚ୍ ସାଇଡ୍ 3 ଗୁଣି ଦେବା ନା କ'ଣ ଆସିବ? Du by dx minus 2 equal to 3 into ହଉଛି 2u plus 5 by ପିଲେ u plus 4 ହେଇଯିବ। ଆକୁ ରାଇଟ୍ ସାଇଡ୍ ନେଇଯିବା। ସୋ ପିଲେ du by dx equal to, ଆକୁ ରାଇଟ୍ ସାଇଡ୍ କ'ଣ ପ୍ଲସ୍ ଆସିବ ନା ପିଲେ? ଇଏ ହେଲା 6u plus 15 by u plus 4, ଠିକ ଅଛି, ମାଇନସ୍ ନାହିଁ ବୋଲେ ପ୍ଲସ୍ 2 ପଳେଇ ଆସିବ। Du by ହଉଛି ପିଲେ dx equal to 6u plus 15 plus ହଉଛି 2u plus 8 by ଆସିବ u plus 4। This equal to କେତେ ଆସିବ ପିଲେ? 8u plus କେତେ ଆସିବ ପିଲେ? ଇଏ ହେଲା 23, ରାଇଟ୍? 23 ବାଇ ହଉଛି u plus 4 ପାଇଯିବା ବୋଲେ। ଏତିକି ଫାର୍ଷ୍ଟ ଆମେ ଭ୍ୟାଲୁ ପାଇଗଲେ। ଆଉ ଟିକେ ସଲ୍ଭ କରିବାକୁ ପଡ଼ିବ ଆକୁ। କ'ଣ ଦେଖ ପିଲେ, ଆପର ଷ୍ଟେପକୁ ଯିବା। ଦେଖ ପିଲେ, ଏଠି ମୁଁ କ'ଣ ପାଇଛି ହେଲେ du by ହଉଛି dx equal to, ଲେଖିଦେବା ଟିକେ, 8u plus 23 by 8u plus 23 by ହଉଛି u plus 4 ପାଇଲେ। ଫାର୍ଷ୍ଟ ତାକୁ ସେପାରେଟ୍ କରିବା ଆଗରୁ ପିଲେ ଟିକେ ସଲ୍ଭ କରିଦେଲେ ବେଟର ହବ। ଆଚ୍ଛା, ଫାର୍ଷ୍ଟ ମୁଁ ସେପାରେଟ୍ କରିଦିଏ ବୋଲେ ବେଟର ହବ। ଦେଖ କ'ଣ ପିଲେ ଆସିବ? U plus 4 by 8u plus 23 ହେଲା ପିଲେ is equal to 1 dx। ଏଟା du ରହିଲା ହେଲା। ଇଣ୍ଟିଗ୍ରେସନ କରିଦେବା। Integrating on both side, we get କ'ଣ ପିଲେ ଆସିବ? ଇଣ୍ଟିଗ୍ରେସନ ଆମର ହେଲା u plus 4 by 8u plus 23 du equal to ପିଲେ 1 dx ଆସିବ। ଯଦି ମୁଁ ତଳ ପାର୍ଟକୁ ସପୋଜ u ବି ନେଇଗଲି ପିଲେ, ଆ ଡେରିଭେଟିଭ କେତେ ଆସିବ କହିଲେ ବୋଲେ? ଆ ଡେରିଭେଟିଭ ପଳେଇ ଆସିବ କେତେ ଆମର? 1 ଆସିବ। ଗୋଟେ କାମ କର, ଫାର୍ଷ୍ଟ ତମେ ଏଠି ପିଲେ ବେଟର ହବ, ଫାର୍ଷ୍ଟ ମତେ 8u ଦରକାର ନା ପିଲେ, ଇଣ୍ଟୁ 8 କରିଦିଅ ବାଇ 1 ବାଇ 8 କରିଦେବା। ଫାର୍ଷ୍ଟ ଟିକେ ସେଟ୍ କରିଦେବା ହେଲା। ତ ପିଲେ 1 ବାଇ 8 ଇଣ୍ଟୁ ଆକୁ ଯଦି ଭିତରେ ଗୁଣିଦେବା କ'ଣ ଆସିବ ପିଲେ? 8u ଥାଉ ଏଇଟା, ପ୍ଲସ୍ କେତେ ଆସିବ ଏଇଟା? 32 ଆସୁଛି ନା। ତ 32 କୁ ମୁଁ ଲେଖିପାରିବି କ'ଣ ପିଲେ? 23 ପ୍ଲସ୍ ଆସୁଛି ପିଲେ 7 2 9 ଆସିଲା, 9 ଆସିଲା, ବେଟର ହବ। ବାଇ ହଉଛି ପିଲେ 8u plus 23 Bai ହଉଛି ପିଲେ 8u plus 23। ଦେଖ ଭଲା ହେଇପାରିବ ପିଲେ, du equal to ହଉଛି x plus c ହେଇଗଲା। ପରେ ନହେଲେ c ପକେଇବା ବେଟର ହବ। ଓକେ, this implies to ପିଲେ 1 by 8 କୁ ସେମ୍ ରଖିଲି, ଆ ଭ୍ୟାଲୁ କେତେ ଆସିବ? 1 ଆସିବ ପିଲେ। ଇଣ୍ଟିଗ୍ରେସନ 1 କେତେ ଆସିବ? U ଆସିବ, ପ୍ଲସ୍ 9 ବାହାରକୁ କଲେ ପିଲେ, ଆ ଡେରିଭେଟିଭ କେତେ ଆସିବ କୁହ ପିଲେ? 8 ଆସିବ ନା? ତ ଗୋଟେ କାମ କରୁଛେ ପାର୍ଟରେ ପିଲେ, ଇଣ୍ଟିଗ୍ରେସନ ରଖୁଛି, 1 ବାଇ ରହିଲା 8u plus 23 du ରହିଲା is equal to x ରଖିଲି। ଏଟା ବ୍ରାକେଟରେ ଅଛି ହେଲା। ଦେଖ ପିଲେ, ନେକ୍ସଟ ଷ୍ଟେପରେ କ'ଣ ଆସିବ ଏବେ? ଦେଖ ପିଲେ, 1 ବାଇ 8 କୁ ସେମ୍ ରଖିଲି ହେଲା ପିଲେ। ଏଠି u ର ଭ୍ୟାଲୁ ଲାଷ୍ଟକୁ ପକେଇବା, ଥାଉ ଏଇଟା u plus 9 ରହିଲା ପିଲେ। ଆ ଡେରିଭେଟିଭ ହଉଛି ପିଲେ 8, ଉପରେ ନାହିଁ ନା 8, ତ କାମ କର ବାଇ 8 କରିଦେବା, ଇଣ୍ଟୁ 8 କରିଦେବା, ହେଇଯିବ ଆରାମସେ। ଇଏ 9 ବାଇ 8 ରହିଲା, ଲନ୍ ଅଫ୍ ହଉଛି ପିଲେ 8u plus 23 ହେଲା, is equal to ହଉଛି x plus c ଭାବି ଦିଅ ପିଲେ। This implies to ପିଲେ 8 ସେପଟେ ଗୁଣିଲେ ବେଟର ହବ। U means ଦେଖ ଆମେ କ'ଣ ପାଇଛେ? U ଆମେ କାହାକୁ ଦେଇଛେ ପିଲେ? U ନେଇଛେ 2x plus 3y କୁ। ତ ଭ୍ୟାଲୁ ପକେଇ ଦିଅ, 2x plus 3y plus 9 by 8 into ପିଲେ ln of ଆସିବ 8 into 2x plus 3y plus 23 ହେଲା, is equal to ପିଲେ 8 ଟା ଗୁଣୁଛ ପରା, ତ 8x plus 8c ପିଲେ ହେଲା। ତମେ ଚାହିଁଲେ ଆକୁ ଗୁଣାଗୁଣି କରିକି ସଲ୍ଭ କର ବା ଏମିତି ଥାଉ ବୋଲେ ପ୍ରୋବ୍ଲେମ କିଛି ନାହିଁ। ଆଉ ଇଏ ହଉଛି କ'ଣ ଏଠି ଆମର ଆନ୍ସର ପଳେଇ ଆସିଲା। ବୁଝିପାରିଲ ପିଲେ? ଏଇଟା କିଛି ନାହିଁ ପିଲେ, ଇଏ ହଉଛି ପିଲେ ନନ୍ ହୋମୋଜିନିୟସ୍ କ୍ୱେଶ୍ଚିନ୍, ବଟ୍ ଇଏ ସ୍ପେଶାଲ କେସ୍ ଅଛି ପିଲେ, କାହିଁକି ଏ ଭ୍ୟାଲୁ ଯଦି ମୁଁ u ନେଇଗଲି ନା, ଇଏ ସିମ୍ପ୍ଲିଫାଏ ହେଇପାରୁଛି। ଠିକ ଅଛି ନା ପିଲେ? ଓକେ, ଇଏ ହଉଛି ଫାର୍ଷ୍ଟ ପେଜ, କପି କରିଦିଅ। ଆ ପର ପେଜଟା ହଉଛି ଏଇଟା ପିଲେ, କପି କରିଦିଅ। ଆ ସହିତ ପିଲେ ଆମର କ୍ୱେଶ୍ଚିନ୍ କେତେ, ଆମର ଲଙ୍ଗ କ୍ୱେଶ୍ଚିନ୍ ବି ସରିଲା, 35 ନମ୍ବର କ୍ୱେଶ୍ଚିନ୍ ସରିଲା। ତ ୟୁନିଟ୍ ଯାହା ଆମର ଥିଲା ପିଲେ, କେତେ ଥିଲା? 4 ପୁରା କମ୍ପ୍ଲିଟ୍ ପିଲେ। 1 ମାର୍କ ବିଟ୍ କମ୍ପ୍ଲିଟ୍ ହେଇଗଲା, 4 ମାର୍କ ସରିଲା ପିଲେ, ଲଙ୍ଗ କ୍ୱେଶ୍ଚିନ୍ ବି ସରିଲା। ନେକ୍ସଟ ଆମର କାମ ହଉଛି ପିଲେ ଗୋଟେ ଲାଷ୍ଟ କ'ଣ ରହିଲା? 5 ନମ୍ବର ୟୁନିଟ୍ ରହିଲା ପିଲେ ଭେକ୍ଟର 3 ର। ନେକ୍ସଟ କ୍ଲାସ ଷ୍ଟାର୍ଟ କରିଦଉଛି ପିଲେ, 4 mark question, then long question, 3D bit, 4 mark question, long question ସରିଗଲା। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.